ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଆଜ୍ଞା, 2000 ଚଳିବ ନାହିଁ, ହକ୍ ମାଗିଲେ ବନ୍ଧୁକ ଡରାଣ। ଆଉ ଶେଷ ଆଡ଼କୁ ଆପଣମାନଙ୍କର ପ୍ରିୟ ନିର୍ବାଚନୀ ଛୁଙ୍କ ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଲାଞ୍ଚ ନେବା। ଆପଣ କହିବେ, ରାମ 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 ଆଜ୍ଞା, ସବୁ କର, ସେଇ କଥାଟା ଉଠାଉନି। ଭାଇ, ଆମେ କାହିଁକି ଉଠେଇବୁ? ଆମେ ଉଠଉନୁ। କିଏ ଭଉଣୀ ଉଠେଇଲେଣି, ସେଇଟା ଶୁଣନ୍ତୁ।
ଏଗୁଡ଼ାକ ଆପଣ ଠିକ କଲେନି, ଏଇ ଯୋଉ ଲାଞ୍ଚ ଦେବାଟା ଠିକ କଲେନି।
ଦେଖିଲେ ଭଉଣୀ ଆମର କେତେ ସଚୋଟ। ହେଲେ ନାରାୟଣ, କ'ଣ ପାଇଁ କିଏ ଲାଞ୍ଚ ଦଉଛି କିରେ, ସେଇଟା ଟିକେ କ୍ଲିଅର କାହିଁ ଆମକୁ ହଉନାହିଁ?
ଏଟା ଲାଞ୍ଚ ସ୍ୱତନ୍ତ୍ର, ମାନେ ଯାହା କୁହାଯାଏ ଏଟା SHG।
ଏଠି କାହା ଫାଇଲ ଅଟିକି ଗଲା କି? ନାଇଁ ମୋ ବନ୍ଧୁ, ଶୁଣନ୍ତୁ, ସବୁ କଥା ବଳେ ଜାଣିଯିବେନି।
ଅଧିକାର ଅଛି ଭୋଟ ଦେବା ପାଇଁ, ଆପଣଙ୍କୁ ଦେଇପାରନ୍ତି, XYZ ଯାହାକୁ ଦେଇପାରନ୍ତି। ଏଇ ଯୋଉ ଲାଞ୍ଚ ଦେବାଟା ଠିକ କଲେନି, ଏଟା ଲାଞ୍ଚ ସ୍ୱତନ୍ତ୍ର, ମାନେ ଯାହା କୁହାଯାଏ ଏଟା SHG ଗ୍ରୁପକୁ ଲାଞ୍ଚ ଦେଇକିରି SHG group ବାଲାକୁ ବାନ୍ଧି ରଖିଲେ ଆପଣ।
ଓହୋ, ତାହେଲେ ଭୋଟ ଦେବା ପାଇଁ କିଏ ଗୋଟେ ଲାଞ୍ଚ ଯାଚୁଛି ମହିଳାମାନଙ୍କୁ, ନୁହଁ କି? ଆଉ ମହିଳାମାନେ ବି ପୁରା ଭିଡ଼ିକି ଗଲେଣି।
କ୍ଷତି ତ ଆମେ, ଆପଣ ଆମକୁ ଖରାପ ଶିକ୍ଷା ବାଟ ଦେଖାଉଛନ୍ତି।
ନାମ ନିଅ ଏବେ, ତମର ତ ଭାରି ସାହସ ହୋ। ହଇଓ ଭାଇ, ତମେ କିଏ ଆମକୁ ଟିକେ କହିଲ, ଲାଞ୍ଚ ଯାଚୁଛ ଆସିକି? ଆରେ ହେଇ, ଆରେ ଭାଇ ନୁହଁ ହୋ, ଇଏ ତ ମଉସା। ସରି ମଉସା, ଭୁଲ ହେଇଗଲା। ହଇଓ ମଉସା, ତମେ ଏଇ ବୟସରେ ପୁଣି ଏଇ କାମ କରୁଛ?
ଧୋବ ଜର ଜର ମୁଡର ବାଲ ପାଚି କରି ତୁମେ ବୁଢ଼ା ହେଲ ନ, ହାୟରେ ଧନ ନାଇଁ ହୋ ଚାହାଲି।
ସତରେ ମଉସାଙ୍କର ଆଜି ବେଳା ଖରାପ। ହେଇ ଦେଖ, ମହିଳାଙ୍କର ରାଗ ଦେଖିକି ମଉସା ଚୌକିରୁ ଉଠି ପଡ଼ିଲେଣି ଲୋ ବୋଉ। କିଏ ମଉସା, ଇଏ SHG ମହିଳାଙ୍କୁ ତମେ ଟଙ୍କା ନେଇକି ଭୋଟ ଦେବାକୁ କହୁଛ? ଆଁ, ପୁଣି ମାତ୍ର 2000 ଟଙ୍କା। ହେଇ ଦେଖୁନ, କିଏ ଜଣେ ଭଉଣୀ ସେଇ କଥା କହିଲେଣି।
ତାପରେ ଯୋଉ
2000 ଟଙ୍କା କୋଉ ଗ୍ରୁପକୁ ହବ? ଗୋଟାଏ ଗ୍ରୁପରେ 15 ଜଣ ମହିଳା ରହୁଛନ୍ତି, ସେତିକି କ'ଣ ହବ ଭାଇ କହୁନାହାନ୍ତି?
2000 ଟଙ୍କା ବା କୋଉ ଗ୍ରୁପକୁ ହବ? ଗୋଟେ ଗୋଟେ।
ହଁ ପରା ଭଉଣୀ, ଇଏ ମଉସା କ'ଣ ସେ କଥା ବୁଝୁଛନ୍ତି? କିଏ ମଉସା, ଦେଖୁଛ ଆମ ନବୀନ ବାବୁ SHG group ମହିଳାଙ୍କ ବିକାଶ ପାଇଁ ମୋବାଇଲଠୁ ନେଇକି ଲକ୍ଷ ଲକ୍ଷ ଟଙ୍କା ଦେଲେଣି, ତମେ ତାଙ୍କୁ ଏ 2000 ଟଙ୍କା ଦେଇକି ହାତେଇବାକୁ ଆଇଛ? କିଏ ଦବାକୁ ଆଇଛ ଯଦି ଟିକେ ଅଧିକ ଦବ ନା ଆଉ, ଏମିତି ଜାକିଜୁକି ହେଲେ ହବ? ହେଇ ଭଉଣୀ ଆହୁରି କହିଲେଣି, ଗୋଟାଏ ସ୍ତ୍ରୀ ଲୋକର ଦାମ କ'ଣ 100 ଟଙ୍କା?
ମାନେ ସ୍ତ୍ରୀ ଲୋକର ଦାମ କଣ 100 ଟଙ୍କା? 100 ଟଙ୍କା ନେଇକି ଭୋଟ ଦବ ନା କଣ?
100 ଟଙ୍କା ନେଇକି ଲୋକ ଭୋଟ ଦେବେ ନା ମୋ ଭଉଣୀ, ତମେ ଆଉ ରାଗ ନା।
ସ୍ତ୍ରୀ ଲୋକର ଦାମ କଣ 100 ଟଙ୍କା?
ଇଏ ମଉସା ବୋଧେ କୋଉ ମରହଟା ଯୁଗର ପୁରୁଣା କାଳିଆ ଲୋକ ବୋଧେ। ହଇଓ ମଉସା, ତମକୁ ବଜାର ରେଟ୍ ମାଲୁମ ନାହିଁ ବୋଧେ ନା କିଛି? କି ଏଇନେ ଯୋଉ ଘଡ଼ି ଏଠି ମୁଣ୍ଡ ପିଛା ହଜାର ହଜାର ଉଡୁଛି ବୋଲି ଲୋକେ କହୁଛନ୍ତି, ଆଉ ତମେ ଖୁଚୁରା ଲାଞ୍ଚ ଦେବାକୁ ଆଇଛ?
ସ୍ତ୍ରୀ ଲୋକର ଦାମ କଣ 100 ଟଙ୍କା?
ନିଜର ବିଚରା ଚାଲେ ନିଜେ ଘାଟି ହେଲା ଜେଲା।
ନାଇଁ ମା, ମଉସା ପୁରା ହଡ଼ବଡ଼େଇ ଗଲେଣି। ଆଉ ମଉସା କହିଲେଣି, ଯୋଉଟା ଭଲ ବିଚାର କରୁଛ କର।
ଆପଣ ନିଜେ କୁହନ୍ତୁ। ଆମେ ଆମର ପଇସା
ଏ ଭଉଣୀ ବି କହିଲେଣି, ଆପଣ ଆମକୁ ଖରାପ ବାଟ ଦେଖାଉଛନ୍ତି।
ଆପଣ ଆମକୁ ଖରାପ ଶିକ୍ଷା ବାଟ ଦେଖାଉଛନ୍ତି, ଆପଣ ସ୍ୱତନ୍ତ୍ର ଆମକୁ ଖରାପ ଶିକ୍ଷାଟା ଦେଲେ।
ଆଉ ନୁହଁ କି କଥା? ଆଉ ଯୋଉ ବାଟରେ ଗଲେ ଅଧିକ ଲାଭ ହବ ସେଇ ବାଟରେ ସେମାନେ ଯିବେ ନା ଆଉ, ତମେ ଯାହା କହିବ ସେ ସେଇ ବାଟରେ ଯିବେ। ବନ୍ଧୁ, ଏ ଦୃଶ୍ୟ ହଉଛି ଆଜ୍ଞା ଯାଜପୁରର। ନିର୍ଦ୍ଦିଷ୍ଟ ଏକ ଦଳ ପାଇଁ ମଉସା ଆସିକି ଏଠି ହୁଙ୍କ ପକାଉଥିଲେ, ହେଲେ ତାରଟା କଟିଗଲା। ହେ ଭାଇ, ଆରେ କଟିଯିବ କଥା କହୁ କହୁ ଏଠି ପୁଣି ଗୋଟେ କିଏ କାଟିଦେବ ବୋଲି କହିଲାଣି ମ।
ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି କେହି।
କିଏ ଭଉଣୀ, ତମେ କ'ଣ ଇଲେକ୍ଟ୍ରି ବାଲା? ନାଇଁ ମୋ ବନ୍ଧୁ, ସେ କାହିଁକି ଇଲେକ୍ଟ୍ରି ବାଲା ହେବେ? ଆପଣ ପ୍ରଥମେ ତାଙ୍କ କଥାଟାକୁ ଶୁଣନ୍ତୁ, ବଳେ ବଳେ ସବୁ ବୁଝିଯିବେ।
ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି କେହି।
ଭଉଣୀ, ତମେ କ'ଣ ବ୍ୟାଙ୍କରୁ ଆଇଛ କି? ଲୋନ୍ କାଟିଦେବ କ'ଣ କହିଲେଣି? ନାଇଁ ନାଇଁ ବନ୍ଧୁ, ଇଏ ଭଉଣୀ ହେଉଛନ୍ତି ଆମର କୁଆଡ଼େ ଜଣେ ନାରୀ ନେତ୍ରୀ। ଆଉ ଆପଣ ତ ଜାଣନ୍ତି ନାରୀ ନେତ୍ରୀ ମାନଙ୍କର ପାୱାର ଆମର ଏଠି କେତେ ଅଧିକା।
ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି କେହି।
ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର ଆଜ୍ଞା। ଭୋଟ ଦେବାକୁ SHG ଗ୍ରୁପର ଆମ ମା ମାଉସୀ ମାନେ ଧାଡ଼ିରେ ଠିଆ ହେଇଛନ୍ତି, ହେଲେ ଏ ଲୋକାଲ ନେତ୍ରୀ ମ୍ୟାଡ଼ାମ ଆସିକି କହୁଛନ୍ତି, ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି, ନହେଲେ ଲୋନ୍ ଫୋନ୍ ସବୁ କାଟିଦେବି।
ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି କେହି। ବେଇମାନି କଲେ ଲୋନ ଫୋନ ସବୁ କାଟିଦେବେ। ସବୁ ଲୋନ ଗୋଟାଏ କୋଉ ଗ୍ରୁପକୁ ଦେବିନି ଠିକା।
ଇଲୋ ମୋ ବୋଉଲୋ, ଇଏ ତ ପୁରା ଇନଷ୍ଟାଣ୍ଟ ଧମକ। ସତରେ ଭାଇ, ମ୍ୟାଡ଼ାମ ଆମର ଯେମିତି ଧମକ ଦେଲେଣି, ବଡ଼ ବଡ଼ ନେତା ବି ଏମିତି ଧମକ ଦଉନଥିବେ ନୁହଁ? ୟାଙ୍କ ସାହସକୁ ମାନିବାକୁ ପଡ଼ିବ ରେ ନାରାୟଣ।
ଛାଡ଼ନ୍ତୁ ଆଜ୍ଞା, ଆମର ତ ସେ ସାହସ ନାହିଁ, ତୁରନ୍ତ ଏଠୁ ପଳେଇବାଟା ବେଟର ହବ। ଚାଲନ୍ତୁ ଆଗକୁ ପଳେଇବା। ବନ୍ଧୁ, ଏତେ ଦିନ ହେଲାଣି ନିର୍ବାଚନ ପ୍ରଚାର ଦେଖି ଆସୁଛନ୍ତି, ଆଜି ଆଜ୍ଞା ମତଦାନର ଦୃଶ୍ୟ ଦେଖିବା। ଯିବା ଚାଲନ୍ତୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ। କ'ଣ କହିଲେ ଆଜ୍ଞା? ଆମ ଇଆଡ଼େ ତ ଡବଲ ଇଲେକ୍ସନ ହେଉଛି, ସିଆଡ଼ିକି କାହିଁକି ଯିବା? ଭାଇ, ଗଲେ ବଳେ ଜାଣିବେନି। ଚାଲୁନାହାନ୍ତି, ଆଗ ଚାଲନ୍ତୁ। ବାସ୍ ବାସ୍ ବାସ୍, ହଇରେ ନାରଣ, କିରେ ଆମକୁ ଛୋଟ ଛୁଆ ଭାବୁଛୁ ନା କ'ଣ କିରେ? ଏଠି ତ ପୁରା ଶାନ୍ତି ଆଉ ଶୃଙ୍ଖଳାର ସହ ଇଲେକ୍ସନ ଚାଲିଛି, ଆଉ ନୂଆ କଥାଟା କ'ଣ ଦେଖିବାକୁ ଡାକିଯିବା? ବନ୍ଧୁ ହେ, ଏଠାକାର ନୂଆ କଥାଟା ଆପଣମାନେ ନିଜ ବେନି ନୟନରେ ଦେଖି ନିଅନ୍ତୁ। ହେ ଭାଇ, ଆରେ ଇଭିଏମ୍ ମେସିନ୍ ପାଖରେ ଥିବା ଧଳା କୁର୍ତ୍ତା ପିନ୍ଧା ଭାଇକି ଟିକେ ଦେଖିଲେ ଆଜ୍ଞା, ମାନେ ଆଜ୍ଞା ଗେଟଅପ୍ ତ ନାଗୁଛି କୁଜି ନେତା ପେତା ଭଳିଆ। ଇଏ ସେଠି ଏତେ ସମୟ କ'ଣ କରୁଛନ୍ତି କିରେ ନାରାୟଣ? ଭାଇଙ୍କୁ ବୋଧେ ଇଭିଏମ୍ରେ କେମିତି ଭୋଟ ଦିଆଯାଏ ସେଇ ବାବଦରେ ଜଣା ନାହିଁ କି କ'ଣ, ସେଇଥିଲାଗି ବାଟ ବଣା ହେଉଛନ୍ତି ନୁହଁ? ଆ ନାଇଁ ମ, ଭାଇନାକୁ ଆପଣ କ'ଣ ଭାବିଲେ କି ଆଜ୍ଞା? କଥାଟା ହେଲା ଏଇଆ ଯେ ଇଭିଏମ୍ ବାବଦରେ ଭାଇନାଙ୍କୁ ଆମର ବେଶୀ ଜଣା ତ, ସେଇ ଲାଗି ମେସିନ୍ ପାଖରେ ରହିକି ମତଦାତାଙ୍କୁ ଗାଇଡ୍ କରୁଛନ୍ତି, ବୁଝିପାରିଲେ ନା? ଆଉ ଦେଖୁନାହାନ୍ତି, ଜଣେ ଭଉଣୀଙ୍କୁ ଗାଇଡ୍ କରେଇକି ଛାଡ଼ୁ ଛାଡ଼ୁ ଆଉ ଜଣେ ଭଉଣୀଙ୍କୁ ଧଇଲେଣି, ହାତ ଠାରିକି ପୁରା ଚିହ୍ନଟାକୁ ଚିହ୍ନେଇ ଦେଲେଣି। ନାଇଁ ନାଇଁ ଆଜ୍ଞା, ଭାଇନା ଆମର କିନ୍ତୁ ନିୟମ କାନୁନରେ ପୁରା ପକ୍କା ଲୋକ ଭଳିଆ ନାଗୁଛନ୍ତି। ଆଉ ଦେଖୁନାହାନ୍ତି, ଇଏ ମାଉସୀ ବୋଧେ ଦସ୍ତଖତ ନ କରିକି ପଳେଇ ଆଉଥିଲେ କି କ'ଣ, ଭାଇନା ହାତ ଠାରିକି ଦସ୍ତଖତ କରି ଆସିବାକୁ କହିଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, କିଏ ଦସ୍ତଖତ ନ କଲେ ଭୋଟଟା ରିଜେକ୍ଟ ହେଇଯିବନି? ଆପଣ କହିବେ ଏଠି ନିୟମ କାନୁନ ନା ଛେନା ଗୁଡ଼? କିଏ ପୋଲିଂ ବୁଥରେ ତ ଭୋଟରଙ୍କ ଛଡ଼ା ଆଉ କାହାରିକୁ ଆଲାଉ ନାହିଁ। କେହି ବୟସ୍କ ଲୋକ ବା ରୋଗୀ ଲୋକ ଭୋଟ ଦେବାକୁ ଆଇଲେ ସେମାନଙ୍କ ପାଇଁ ଛୋଟ ଛୁଆ ଏସ୍କଟ ହେଇକି ଯାଆନ୍ତି। ଆଉ ଏଠି ଏ ସୁସ୍ଥ ସବଳ ଭଉଣୀଙ୍କ ପାଖରେ ଇଏ ଭାଇଙ୍କର ପୁଣି କି କାମ ବା? ବନ୍ଧୁ, ଏଇଟା ପା ଏଇନା ଅସଲ ଖେଳ। କ'ଣ କହିଲେ? ଖେଳର ନାଁ କ'ଣ ବନ୍ଧୁ? ଏ ଖେଳର ନାଁ ହେଲା ରିଗିଂ, ମାନେ ଜୋର ଜବରଦସ୍ତ ଭୋଟ ହାତେଇବା। ଯଦିଓ କୁର୍ତ୍ତା ପାଇଜାମା ପିନ୍ଧା ଭାଇନା ନିଜେ ଇଭିଏମ୍ର ହାତ ମାରୁନାହାନ୍ତି, ହେଲେ ଆଙ୍ଗୁଠି ଦେଖେଇକି ଭୋଟ ହାତେଇ ନେଉଛନ୍ତି ଆଜ୍ଞା। ଆପଣ ନିଜେ ଦେଖୁନାହାନ୍ତି, ଭାଇ ଯେଉଁ ଡିରେକ୍ସନ ଦେଉଛନ୍ତି ଏ ଭଉଣୀମାନେ ସେଇଆ ହିଁ କରୁଛନ୍ତି। ଆପଣ କହିବେ ଇଏ ଭାଇ ଆମର ପୋଲିଂ ବୁଥ୍ ଭିତରେ ପଶିକି ଏମିତି କାଣ୍ଡ କରୁଛନ୍ତି, ଏଠିକା ପ୍ରିଜାଇଡିଂ ଅଫିସର କ'ଣ କରୁଛନ୍ତି କି? ଆଜ୍ଞା, ସିଏ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ହେ ପ୍ରଭୁ, ଆରେ ଇଏ ତ ସହଜେ ପୋଲିଂ ବୁଥରେ ପଶିକି ନିଜ ମନମାନି କରୁଛନ୍ତି, ହେଲେ ଜଗିବା ଦାୟିତ୍ୱରେ ଥିବା ଲୋକମାନେ ନିଜେ ଶୋଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ମାନେ ପୁରା ନିର୍ବାଚନିଆ ଘୁଙ୍ଗୁଡ଼ି। ବୁଝିଲୁ ରେ ନାରାୟଣ, ୟାକୁ କହନ୍ତି ପୁରା ଅବାଧ ନିର୍ବାଚନ। ଆଖିରେ କେମିତି କ'ଣ ଇଏ ଭାଇ ଏତେ ସମୟ ଯାଇକି ବୁଥ ଭିତରେ ପଶିକି ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି, ହେଲେ ତାଙ୍କୁ କେହି ବାଧା ଦଉଛନ୍ତି କି? ଆଉ ହେଲା ନା ନାହିଁ ଏଇଟା ଅବାଧ ବୋଲି? ହଉ, ତାଙ୍କର ଏମିତି ଚାଲୁ। ଏବେ କୁଆଡ଼େ ଯିବା? ଆରେ ଭାଇ, ଏତିକିରେ କ'ଣ ହବ କିଅ? ଆଉ କୋଉଠି କେମିତି ଅବାଧ ନିର୍ବାଚନ ଚାଲିଛି ଦେଖିବା ନେଇ ଚାଲନ୍ତୁ। ହଇରେ ନାରାୟଣ, ଏଠି ଅବାଧ ନିର୍ବାଚନ ଚାଲିଛି କିରେ? କିରେ ଦେଖୁନୁ ଦେଖୁନୁ, ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇ ଇଏ କ'ଣ ଯାଇ ସିଧା ଭୋଟ ଘର ପାଖରେ ଏମିତି ଟଙ୍ଗ ଟଙ୍ଗ ହଉଛନ୍ତି? ହେଇ ଦେଖ, ଜଣେ ଭଉଣୀ ଭୋଟ ଦେଇ ଯାଉ ଯାଉ ଆଉ ଜଣେ ଭଉଣୀ ବେଲେଟ ଗୃହ ପାଖକୁ ଆଇଲେ, ଇଏ ଭାଇ ବି ଫେଣ ତାଙ୍କ ପାଖକୁ ଯାଇକି ଟୁଙ୍ଗୁ ଟୁଙ୍ଗୁ ହେଲେଣି। ହଇରେ ନାରାୟଣ, କିରେ ଭୋଟ ଦେବା ଲୋକ ତ ଭୋଟ ଦଉଛନ୍ତି, ଇଏ ଭାଇ ସେଠିକି ଯାଇକି କାହିଁକି ନସର ପସର ହଉଛନ୍ତି? ମଲା ଭଲା କଥା କହୁଛ କିଅ ଭାଇ? ଆମ ମା ମାଉସୀ କେମିତି ସୁରୁଖୁରୁରେ ଭୋଟଟା ଦେବେ, କାହାକୁ ଭୋଟ ଦେବେ, ସେଇ ପାଇଁ ଟିକେ ସାହାଯ୍ୟ କରିବାକୁ ପଡ଼ିବ ନା ଆଉ, ଆପଣ ବୁଝୁନାହାନ୍ତି। ଓ ହେଇ ଦେଖ, ଖାଲି କ'ଣ ଇଏ ଏକା ସାହାଯ୍ୟକାରୀ କି? ସିଆଡ଼ୁ ଆଉ ଜଣେ ସାହାଯ୍ୟକାରୀ ଭାଇ ବି ଆମର ଏଠି ଆସିକି ଠିଆ ହେଲେଣି। ଓ ହେଇ ଦେଖ, ଆରେ ମଝିରେ ମଝିରେ ଆଉ ଜଣେ ଧଳା ସାର୍ଟ ପିନ୍ଧା ଭାଇ ବି ଟଙ୍ଗ ଟଙ୍ଗ ହଉଛନ୍ତି ମ। ସତରେ ନାରାୟଣ, ଆମକୁ ଯାହା ଲାଗୁଛି ଏଠି ଭୋଟରଙ୍କୁ ସାହାଯ୍ୟ କରିବାକୁ ବହୁତ ଲୋକ ଆଇଛନ୍ତି। ହଉ, ଆଉ ଆସିବେନି କି କଥା କହୁଛନ୍ତି ଆଜ୍ଞା? କଥାଟାକୁ ବୁଝିବେ ନା ଆଉ। ଏଇନା ବେଳ କାଳ ଯାହା, ସାହାଯ୍ୟ ନ କଲେ ଆମ ଭୋଟର କାଳେ ବାଉଳାରେ ଆଉ କାହାକୁ ଯଦି ଦେଇଦେଲେ ଗଲା, ନୁହଁ କି? ତେଣୁ ଆମେ ଗୋଟେ ଏଠି ଠିଆ ହେଇକି ତାଙ୍କୁ ଗାଇଡ୍ କରିବୁ ନା ଆଉ। ଅବଶ୍ୟ ଆମକୁ ଯାହା ଲାଗୁଛି ଏଠି ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କ ସାହାଯ୍ୟ ମନୋବୃତ୍ତିଟା ଟିକେ ଅଧିକା ଅଧିକା ନୁହଁ? ଆଉ ଦେଖୁନା କେମିତି ଜଣ ଜଣକୁ ଯାଇକି ସାହାଯ୍ୟ କରିଦେଇକି ଆଉଛନ୍ତି। ଅବଶ୍ୟ ଭାଇ ଇଏ ଖାଲି ସାହାଯ୍ୟ କରୁଛନ୍ତି କି ସୁଇଚ୍ ବି ଟିପି ଦେଇକି ଆଉଛନ୍ତି, ସେଇଟା ଆମେ କହିପାରିବୁନି। ନା ଭାଇ, ସେଇଟା ଆମକୁ ଦୁଶୁନି, କେମିତି କହିବୁ? କିନ୍ତୁ ଯାହା ଲକ୍ଷ୍ୟ କରୁଛୁ ଆଜ୍ଞା, ଭାଇ ଆମର ନିଜେ ସୁଇଚ୍ ନ ଚିପିଲେ ବି ଏଠିକା ଚିପା ଚିପିଟା ବୋଧେ ତାଙ୍କରି ଇସାରାରେ ହେଉଛି। ହଁ ମୋ ଭାଇ, କି କଥା କହୁଛନ୍ତି କି? ଆମେ ଆଉ ଏଠି ଅଛୁ କ'ଣ ପାଇଁ କି କହୁନାହାନ୍ତି ଆଜ୍ଞା? ଭିତରେ ପଶିଛୁ ମାନେ ଆମ ପାର୍ଟି ପାଇଁ ଟିକେ ଖେଳ କରିଦେବୁ ନା ଆଉ। ଏ ତମକୁ କିଏ ପଠେଇଛନ୍ତି ୟା ଭିତରକୁ ଟିକେ ଆମକୁ କହିବ କି? ନାଇଁ ଆଜ୍ଞା, ସେ କଥା ତ ଆମେ ଜାଣିନୁ। ଆମକୁ କିନ୍ତୁ ୟାଙ୍କ ଠାଣି ଆଉ ୟାଙ୍କ ଚାଲି କହୁଛି ଇଏ ଜରୁର କୋଉ ଲୋକାଲ ଦାଦା। ଆଉ ଦାଦା ନ ହେଇଥିଲେ ଆଜ୍ଞା ଏମିତି ବୁଥ ଭିତରେ ପଶିକି ବେଧଡ଼କ ବୁଲିଥାନ୍ତେ କହୁନାହାନ୍ତି ଆଜ୍ଞା? ଆମକୁ ଯାହା ଲାଗୁଛି ଇଏ ଦାଦା ଭାଇ ବୋଧେ ଏଠି ବୁଥ କଣ୍ଟ୍ରୋଲ କରୁଛନ୍ତି ରେ ନାରାୟଣ। କ'ଣ କହିଲେ ଆଜ୍ଞା? ତାହେଲେ ବୁଥ କଣ୍ଟ୍ରୋଲ କରି ଆଇଥିବା ସରକାରୀ ବାବୁମାନେ କ'ଣ କରୁଛନ୍ତି? ବନ୍ଧୁ, ବାବୁମାନେ ଏଠି ଚୌକିରେ ବସିକି ଡ୍ରାମା ଦେଖୁଛନ୍ତି, ଦେଖୁନାହାନ୍ତି? କ'ଣ କହିଲେ? ପାଟି ଫିଟେଇବେ? ବାଇଆ ହେଇଗଲ ବୋଧେ ଆଉ। ହଇରେ ନାରଣ, ଏଇନେ ଇଲେକ୍ସନକୁ ନେଇକି ଯୋଉ ଗରମା ଗରମ ସ୍ଥିତି, ପାଟି ଫିଟେଇଲେ ମୁଁ ଫଟେଇ ଦେବେ ପାଟି ବାଲାରେ ପୁଅ। ତା ଛଡ଼ା ଭାଇ, ଆମେ ଡ୍ୟୁଟି କରିବାକୁ ଆଇଛୁ, କେମିତି ସୁରୁଖୁରୁରେ ଏଠୁ ଡ୍ୟୁଟି ସାରିକି ଘରକୁ ଫେରିବୁ ସେଇଟା ଆମେ ଚିନ୍ତା କରିବୁ ନା, ଆଉ ହାତ ଗୋଡ଼ ଭାଙ୍ଗିକି ବସିବୁ କି କହୁନାହାନ୍ତି? ତେଣୁ କିଛି କୁହନି ରେ ବାବା, ଧୀରେ ହେଇକି ବସ, ଯାହା ଚାଲୁଛି ଭଲରେ ଭଲରେ ଚାଲିବାକୁ ଦିଅ। ଓ ହେଇ, ଇଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା।
ଦେଖୁଛୁ, ଭିଡ଼ିଓ କରାହଉଛି।
ଇଆଡ଼ୁ ବୋଧେ କିଏ କହିଲାଣି ଫଟୋ ଉଠୁଛି ବୋଲି, ଭିତରୁ କିଏ ଜଣେ ଆସିକି କବାଟଟାକୁ ଆଉଜେଇ ଦେଲେଣି। ବାহ, ବଢ଼ିଆ କାମ। ହଁ ଭାଇ, ବୁଝୁନ, ଏମିତିଆ ଜିନିଷ ଗୁଡ଼ାକ ପଦାରେ ପଡ଼ିଲେ ଅକଳିଆ ନା ଆଉ ନୁହଁ? କ'ଣ ଭାବୁଛନ୍ତି ବନ୍ଧୁ? ଇଏ ହେଉଛି ଆମ ନିର୍ବାଚନୀ ପାଲାର ଥାର୍ଡ ଫେଜ୍। ପ୍ରଥମେ ପ୍ରଚାର ଦେଖିଲେ, ତାପରେ ପାଟିତୁଣ୍ଡ, ଏବେ ବୁଥ୍ ରିଗିଂ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର ପାଲଲହଡ଼ା ବୁଥ୍ ନମ୍ବର 26ର। ଭିଜୁଆଲଟି ପଠାଇଛନ୍ତି ପାଲଲହଡ଼ାରୁ ଜଣେ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ନେବା ଏକ ବ୍ରେକ୍। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରମା ମାଉସୀ ମୁହଁରେ କ'ଣ ସବୁ ଫଳି ଫଳି ଯାଇଥାଏ, କୁଣ୍ଢେଇ କାଣ୍ଢେଇ ହେଇକି କଳା ପଡ଼ିଯାଇଥିଲା। ରମା ମାଉସୀଙ୍କ ପୁଅ ତାଙ୍କୁ ନେଇକି ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଙ୍କୁ ଦେଖିକି ରମା ମାଉସୀ କହିଲେ, ମୋ ମୁହଁରେ ଯେଉଁ ଦାଗ ହେଇଛି ଡାକ୍ତର ବାବୁ, ସେଇଟା ସବୁ ଛାଡ଼ିଯିବଟି? ଡାକ୍ତର କହିଲେ, ମାଉସୀ, ତୁମକୁ ମୁଁ ଏମିତି ଔଷଧ ଦେବି, ଏମିତି ଔଷଧ ଦେବି, ତୁମେ ପୁରା ସୁନ୍ଦରୀ ହେଇଯିବ, ପୁରା 20 ବର୍ଷର ଯୁବତୀ ଭଳିଆ ଦେଖାଯିବ, ତୁମେ ଜମାରୁ ବ୍ୟସ୍ତ ହୁଅନି। ଏକଥା ଶୁଣିକି ରମା ମାଉସୀ କହିଲେ, ନାଇଁ ବାପା, ହେ ବାପା, ତୋ ଗୋଡ଼ ତଳେ ପଡ଼ୁଛି, ତୁ ଜମାରୁ ମୋତେ 20 ବର୍ଷ ଭଳିଆ କରନି, ନହେଲେ ମୋ ପେନସନଟା ବନ୍ଦ ହେଇଯିବ। ବ୍ରେକ୍। ଆଚ୍ଛା, ଏବେ କ'ଣ ଦେଖିବା? ନାଇଁ ଭାଇ, ଆଉ ସେ ନିର୍ବାଚନ ପାଲା ନାହିଁ, ବିରକ୍ତି ଲାଗିଲାଣି। ଯାହାକୁ ଆଜ୍ଞା ପାଲା ଭିତରେ ପଶିକି ମଣିଷ ପୁରା ଅଲଗା ଜିନିଷଟା ସବୁ ଭୁଲିଗଲାଣି ହୋ। ଆଜି ଚାଲନ୍ତୁ ଆଉ କେଉଁଠି କ'ଣ ସବୁ ହେଉଛି ସେଇଟା ଦେଖିବା। ହଇରେ ନାରାୟଣ, କାନେଇଲୁ କାନେଇଲୁ, ଆମେ ଦେଖିବା କଥା କହୁ କହୁ ଏଠି କ'ଣ ପୋଲିସ ସାଇରନ୍ ଶୁଭିଲାଣି। ଇଏ ଭାଇ, ସାଇରନ୍ କ'ଣ ହୋ? ଏଠି ତ ସାକ୍ଷାତ ପୋଲିସ ବାବୁ ଆଇଲେଣି, ଆଉ ଆସିକି କ'ଣ କଲେଣି ସେଇଟା ଦେଖ ହୋ। ମୋ ବୋଉଲୋ, ସାରେ ପୁରା ଟେମ୍ପୋରେ ଆଇଛନ୍ତି ବୋଧେ ହୋ। ଦେଖୁନ ତାଙ୍କ ମୁହଁକୁ। ଏ ଭାଇ, ମୁହଁ ଛାଡ଼ ହୋ, ସାରଙ୍କ ହାତକୁ ଟିକେ ଦେଖିଲେ ଦେଖିଲେ। ଇଲୋ ବୋଉ, ପୋଲିସ ବାବୁ କ'ଣ ହାତରେ ବନ୍ଧୁକ ଦେଖେଇ ଏ ଭାଇଙ୍କୁ ପେଲି ପେଲିକି ନେଲେଣି? କ'ଣ ହେଇଛି କିରେ ନାରାୟଣ? ଆଜ୍ଞା ଦେଖୁନାହାନ୍ତି, ଦି ତଣ୍ଟିଆ ବି ପକେଇଲେଣି ସାରେ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ହଇରେ ନାରାୟଣ, ଏଠି କୋଉ ଆତଙ୍କବାଦୀ ଫାତଙ୍କବାଦୀ ପଶି ଆଇଲେ କିରେ? ଆରେ ଏ ପୋଲିସ ବାବୁ କ'ଣ ଏମିତି ବନ୍ଧୁକ ଦେଖେଇଲେଣି? ଆରେ ଏମାନେ ସବୁ କୋଉ ସଂଗଠନର ଆତଙ୍କବାଦୀ ବା? ନାଇଁ ନାଇଁ ବନ୍ଧୁ, ଏମାନେ ଆତଙ୍କବାଦୀ ନୁହନ୍ତି, ଏମାନେ ସବୁ ହେଲେ ଆମ ସୁଇପର ଭାଇ ଭଉଣୀ। ସୁଇପର ମାନେ ବୁଝିପାରିଲେନି ନାହିଁ? ଯେଉଁମାନେ ଆଜ୍ଞା ଅଳିଆ ସଫା କଲେ ଆମେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛନ୍ତି, ଯେଉଁମାନେ ଦିନେ ଆମ ଘର ଆଡ଼େ କି ଆମ କଲୋନୀ ଆଡ଼େ ଝାଡ଼ୁ ଧରିକି ନ ଆଇଲେ ଆମେ ଚିଡ଼ି ଯାଉଛନ୍ତି, ନାକରେ ରୁମାଲ ବାନ୍ଧିକି ବାଟରେ ଚାଲୁଛନ୍ତି, ଆଉ ଯେଉଁମାନଙ୍କ ପାଇଁ ଆମର ସବୁଜ ସୁନ୍ଦର ରାଜଧାନୀ ଚଇନ ଚିକଣ ଦିଶୁଛି, ଇଏ ସବୁ ହେଉଛନ୍ତି ସେଇ ଭାଇ ଭଉଣୀମାନେ ଆଜ୍ଞା। ଆପଣମାନେ କହିବେ କିଏ ଭାଇ, ତାହେଲେ ଅଳିଆ ସଫା ଲୋକଙ୍କୁ ପୋଲିସ ବାବୁ ଏମିତି ବନ୍ଧୁକ ମୁଣ୍ଡରେ ଡରଉଛନ୍ତି କାହିଁକି? ଏମାନେ ଏମିତି କୋଉ ଅପରାଧ କଲେ କି? ବନ୍ଧୁ, ଏମାନଙ୍କର ଅପରାଧ କେବଳ ଏତିକି, ଏମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ ଆଜ୍ଞା। କୋଉ ହକ୍ କଥା ପଚାରୁଛନ୍ତି କି? ତାଙ୍କରି ମୁହଁରୁ ଶୁଣନ୍ତୁ ଆଜ୍ଞା।
ପଇସା ମିଳିନି ବୋଲି ଆମ ଲେବର ଆଜି ଷ୍ଟ୍ରାଇକ୍ କରୁଛୁ।
କେତେ ଦିନ ହବ ମିଳିନି?
ମିଳିନି ଆଜ୍ଞା, ଦେଢ଼ ମାସ ହେଲା ମିଳିନି।
ଶୁଣିଲେ ତ ବନ୍ଧୁ, ଦରମା ନ ମିଳିଥିବାରୁ ଏମାନେ ନିଜ ଦୁଃଖ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଆଜ୍ଞା। ହେଲେ ସେଇମାନଙ୍କୁ ରାସ୍ତାରୁ ଉଠେଇବାକୁ ପୋଲିସ ବାବୁ ଏଠି ବନ୍ଧୁକର ପାୱାର ଦେଖାଉଛନ୍ତି। ସତ କହିଲେ ବନ୍ଧୁ, ଏମାନେ ଯଦି କେଉଁ ପଲିଟିକାଲ ପାର୍ଟି କି କେଉଁ କଲେଜ ପିଲା ହେଇଥାନ୍ତେ, ଏମିତି ଧାରଣା ଦେଇଥାନ୍ତେ, କ'ଣ ପୋଲିସ ବାବୁ ତାଙ୍କୁ ଏମିତି ବନ୍ଧୁକ ଦେଖେଇ ପାରିଥାନ୍ତେ କହିଲେ ଆଜ୍ଞା? ସେମାନେ ପା ସବୁ ପାୱାର ବାଲା ଲୋକ, ଆଉ ଏମାନେ ହେଉଛନ୍ତି ଆଜ୍ଞା ମଳିମୁଣ୍ଡିଆ। ୟାକୁ କହନ୍ତି ଦୁର୍ବଳ ଉପରେ ସବଳର ଅତ୍ୟାଚାର ଆଜ୍ଞା। ବନ୍ଧୁ, ଭାବିଲେ ଥରେ, ବାଇଚାନ୍ସ ଯଦି ବନ୍ଧୁକ ଫୁଟିଗଲା? ଅବଶ୍ୟ ବନ୍ଧୁ, ଏ ପୋଲିସ ବାବୁ ଯେମିତି ବନ୍ଧୁକ ଦେଖାଉଛନ୍ତି, ଗୁଳି ଗୋଟେ ଫୁଟେଇ ଦେଇଥାନ୍ତେ କି କ'ଣ? ରକ୍ଷା ଆଜ୍ଞା, ଫୁଟିଲାନି କେମିତି? ଇଏ ଭାଇଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଚିତ୍କାର କରି ସେ କ'ଣ କହୁଛନ୍ତି।
ଝାଡୁଦାର, ସୁଇପର, ମୋର ଭାଇ ଭଉଣୀ ମାନେ ଯେତେ ସବୁ ଛିଡା ହେଇଛନ୍ତି, ସେମାନଙ୍କୁ ସେମାନେ ପ୍ରତାରଣା କରିଛନ୍ତି। ତାଙ୍କ ଦରମା ଦେଇନାହାନ୍ତି, ତାଙ୍କ ପିଲାମାନେ ଭୋକିଲା ପେଟରେ ରହିଛନ୍ତି। ଏଥିପାଇଁ
ବାଧିବନି ବନ୍ଧୁ? ଏମାନେ କାମ କରିଛନ୍ତି କିନ୍ତୁ ପାଉଣା ପାଉନାହାନ୍ତି। ଘରେ ଭୋକିଲା ଛୁଆ ଆଉ ବାହାରେ ବୋଝ ଉପରେ ଲଳିତା ବିଡ଼ା। ବନ୍ଧୁ, ଦୃଶ୍ୟ ହେଉଛି ଆମ ରାଜଧାନୀ ଜୟଦେବ ବିହାର ଛକର। କାହାକୁ କହିବା ଆଜ୍ଞା? ଏବେ ଆପଣମାନଙ୍କର ପ୍ରିୟ ନିର୍ବାଚନୀ ଛୁଙ୍କ।
କିନା ଷ୍ଟିଲ କିନା ଚପଲ କିନା ଜିନ୍ଦାବାଦ। ଆମର କିନା, ତମର କିନା, ଚପଲ କିନା ଜିନ୍ଦାବାଦ।
ଭବାନୀପାଟଣାକେ ଖୁସି ନା ବଣେଇଛନ୍ ସାର୍, ଟିକେ କହନ୍ ନା। ମୁଁ ଆପଣଙ୍କ ସହରରେ ଆସିଛି, ଆପଣମାନେ ଖୁସି ତ?
ବହୁତ ଖୁସି।
ପ୍ରଥମେ ମୁଇଁ ତମର ମାନଙ୍କର କାଜେ ସିଲ୍ର ଚପଲ ବନାବି,
ଚପଲ ବନାବି ସାର୍, ଇଟାର ଚପଲ ବନାବି, ଲୁହାର ଚପଲ ବନାବି, ଯେନ୍ଟା କି ବର୍ଷ ବର୍ଷ ଧରି କରି ଚାଲବା ଆର୍ ଜଲ୍ଦି ନାଇଁ ସରେ, ଆର୍ କଟା ଖୁବଲେ ବି ତମକେ ମନକେ ଦର୍ଦ ନାଇଁ ଦିଏ।
ଗିନା ଗିନା ଷ୍ଟିଲ୍ ଗିନା ଚପଲ କିନା ଜିନ୍ଦାବାଦ।
ଆଜ୍ଞା, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା news fuse OTV, plot number N 28 I 35/1, Chandaka industrial estate, Bhubaneswar 751024। Mobile WhatsApp number 9237024904, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.